ମୁଁ ଏଠି ରହିପାରିବିନି। ମୋ ପୁଅ କାନ୍ଦ ଶୁଭୁଛି, ତା ମା ଡାକ ମତେ ଶୁଭୁଛି। ମୋ ପୁଅ ପାଖକୁ ମୁଁ ଫେରିଯିବି ସୁମନ, ମୋ ପୁଅ ପାଖକୁ ମୁଁ ଫେରିଯିବି।
ସେ ମିଛ ଅଭିନୟ ବନ୍ଦ କରି ସୁମନ ସାଥିରେ ଚାଲିଯା।
ଶୀତଲ, ଚାଲ ଚାଲ, ଆମେ ବହୁତ ଦୂରକୁ ଚାଲିଯିବା, ଯୋଉଠି ନିନ୍ଦା ନଥିବ, ଅପବାଦ ନଥିବ କି ପ୍ରତିଛବିର ପ୍ରତିଧ୍ୱନି ବି ନଥିବ।
ଶୀତଲ, ତତେ ମୁଁ ହାତ ଯୋଡୁଛି, ଯେତେ ଶୀଘ୍ର ସମ୍ଭବ ସୁମନ ହାତ ଧରି ତୁ ଚାଲିଯା।
ନାଇଁ, ମୁଁ କୁଆଡ଼େ ଯାଇପାରିବିନି। ଯୁଆଡ଼େ ଗଲେ ମୋ ପୁଅର କାନ୍ଦ ମତେ ଶୁଭୁଛି, ତା ମା ଡାକ ମତେ ଶୁଭୁଛି। ତା ମା ଡାକ ଶୁଣିକି ମୁଁ ପାଗଳି ହେଇକି ଧାଇଁ ଆସିବି।
ତା ନହେଲେ ପ୍ରତିଦିନ ସକାଳ ତତେ ହାତ ଠାରି କହିବ, ଗୋଟେ ଛୁଆ ପ୍ରେମରେ ଅନ୍ଧ ହୋଇ ତୁ ଦି ଦିଟା ଜୀବନକୁ ଜଳାଇ ଦେଇଛୁ। ସେଇ ଦହନ ନିଆଁର ଡହକ ମୁଁ ସହିପାରିବିନି। ଫେରିଯା ଶୀତଲ, ଫେରିଯା ଏ ସମ୍ପର୍କ ଭିତରୁ।
ହଁ ଭାଇ, ମୁଁ ଫେରିଯିବି, ସେଇଦିନ ଫେରିଯିବି ଯୋଉଦିନ ତମେ ଦିଦି ପୁଅ ଗୋଟାଏ ସୂତାରେ ଛନ୍ଦି ହେଇଛି।
ଶୀତଲ,
ସେ ମହାମିଳନକୁ ମୁଁ ଚାତକ ପରି ଅପେକ୍ଷା କରି ବସିଛି।
ନାଇଁ ଶୀତଲ, ଏଇଟା ଆଉ କେବେ ବି ସମ୍ଭବ ନୁହଁ।
ଆଉ ତମେ ବି ଶୁଣି ରଖ ଶୀତଲ ମାନସିଂ, ମୋ ପାଦ ବି ଆଉ ପଛକୁ ଫେରିବନି।
ନାଇଁ ନାଇଁ ସୁମନ, ତୁ ସେମିତି କହନା ରେ। ସତ କହୁଛି, ଶୀତଲ ତା ଜୀବନ ଠାରୁ ତତେ ଅଧିକ ଭଲ ପାଏ।
ମୁଁ ମାନୁଛି, ମୁଁ ମାନୁଛି ସାଙ୍ଗ, ଶୀତଲ ମତେ ଭଲ ପାଏ, ହେଲେ ମୋ ଠାରୁ ଅଧିକ ତତେ ଆଉ ତୋ ଛୁଆକୁ ଭଲ ପାଏ। ଆଉ ଆମ ସମସ୍ତଙ୍କ ଠାରୁ ଅଧିକ ଭଲ ପାଏ ତୋ ସାନ ଭାଇ ସମ୍ଭବକୁ। କିଛି କୁହନି ମତେ। ତମ ଅଭିନୟ ମୁଁ ଠିକ ବୁଝିପାରିଲିଣି।
ନାଇଁ।
ତମେ ମତେ ଗୋଟେ ପାଳଭୂତ ସଜାଇ ଦେଇଛ।
ନାଇଁ।
ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ଆରେ ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ ତମେ।
ଥରେ ନିଜ ମନକୁ ବୁଝିବା ପାଇଁ ଚେଷ୍ଟା କର। ଆମେ ତୋ ପାଇଁ ଅଢ଼େଇ ଦିନର ସମ୍ପର୍କ, ସେ ଅଢ଼େଇ ଦିନର ସମ୍ପର୍କକୁ ନେଇ ସ୍ୱପ୍ନ ଦେଖିଲେ ତୋ ସ୍ୱପ୍ନ କେବେ ସତ ହବନି। ହାରିଯିବୁ ତୁ, ସାଂଘାତିକ ଭାବରେ ହାରିଯିବୁ।
ହାରିଯିବନି ସିଏ। ଦ୍ରୌପଦୀ ହେଇ ଆଉ ଗୋଟେ କୁରୁକ୍ଷେତ୍ର ଯୁଦ୍ଧ ସୃଷ୍ଟି କରିବ।
ଦିଶା, ତୁ ମୋତେ ଭୁଲ ବୁଝୁଛୁ। ପରିସ୍ଥିତିରେ ପଡ଼ି ମୁଁ ସମ୍ଭବକୁ କୋର୍ଟ ମ୍ୟାରେଜ କରିଛି। ଆମ ଭିତରେ ସେମିତି କିଛି ଖରାପ ସମ୍ପର୍କ ନାହିଁ।
କଣ ସହିତ ସମ୍ପର୍କ ଅଛି? କିଏ ସେ ଯୁଗ ପୁରୁଷ ତୋ ଭଳି ଗୋଟେ ଚରିତ୍ରହୀନକୁ ସତୀ ସୀତା ସଜାଇ ଦେଇଛି?
ଦିଶା, control yourself, control.
ମୁଁ ଆଉଟ ଅଫ କଣ୍ଟ୍ରୋଲ ହେଇସାରିଛି। କେବଳ ଏ ସ୍ୱାର୍ଥବାଦିନୀ କଳଙ୍କିନୀ ପାଇଁ ଆଜି ମୋ ଲାଇଫଟା ସ୍ପଏଲ ହେଇଯାଇଛି।
ତାହେଲେ ମୁଁ କହିବି ତମ ପ୍ରେମ ଉପରେ ତମର ବିଶ୍ୱାସ ନାହିଁ।
ଯଦି ତମର ଏତେ ବିଶ୍ୱାସ ଅଛି, ତାହେଲେ ତମ ସ୍ତ୍ରୀ ତମକୁ ଡିଭୋର୍ସ ଦଉଛି କାହିଁକି? କେବଳ ତମ ଦି ଜଣଙ୍କ ସମ୍ପର୍କ, ତମ ଶାଳୀ ଭିଣେଇ ସମ୍ପର୍କ ଗୋଟେ ନାଟକ ସୃଷ୍ଟି କରିଦେଇଛି। ନିଜ ସ୍ତ୍ରୀ ଛାଡ଼ି ଏଠି ଶାଳୀ ସହିତ ପ୍ରେମ କରୁଛ, ପ୍ରେମ।
ଏ ଦିଶା, ଏ କି ବାଜେ କଥା କହୁଛ? ବନ୍ଦ କର କହୁଛି। ସବୁ କଥା ମତେ ଶୁଣିବା ବହୁତ କଷ୍ଟ ଲାଗୁଛି, ବନ୍ଦ କର।
କଣ କଷ୍ଟ ଲାଗୁଛି? ନିଜ ପ୍ରେମିକକୁ ଧୋକା ଦେଲୁ, ନିଜ ଭଉଣୀକୁ ଧୋକା ଦେଲୁ, ଶେଷରେ ନିଜ ଭିଣେଇକୁ ଧୋକା ଦେଇ ତା ସାନ ଭାଇକୁ କୋର୍ଟ ମ୍ୟାରେଜ କଲୁ। ତୋ ଭିତରେ ସମ୍ପର୍କ କଣ? ଶାଳୀ ଭିଣେଇ ନା ଦେଢ଼ଶୁର ଭାଇ ବୋହୂ?
I said stop it!
Oh, you stop it! ସମ୍ପର୍କକୁ ଲୁଚେଇବାକୁ ଚେଷ୍ଟା କରନି ସାଙ୍ଗ। ସମ୍ପର୍କର ଝଡ଼କୁ ସାମ୍ନା କରିପାରିବୁନି, କାହିଁକି ନା ତମ ସମ୍ପର୍କ ଦିଗହରା ହେଇଯାଇଛି।
ଏ ସାଙ୍ଗ, କୋଉ ସମ୍ପର୍କ କଥା କହୁଛୁ? ଆରେ ଶୀତଲ ମୋ ଝିଅ ପରି। ଆରେ ପ୍ରତିଟି ମୁହୂର୍ତ୍ତ ତାକୁ ମୁଁ ମୋ ଝିଅ ପରି ଦେଖିଛି। ଆମ ସମ୍ପର୍କ ସେମିତି କିଛି କଳଙ୍କ ନାହିଁ ରେ। ଆମ ଭିତରେ ଅଛି ଗୋଟେ ସମ୍ପର୍କର ଗଙ୍ଗା।
ଯେତେ ନର୍ଦ୍ଦମା ଗଙ୍ଗାରେ ମିଶିଲେ ବି ଗଙ୍ଗା କେବେ ବି ଅପବିତ୍ର ହେଇଯାଏନି। ଆମ ଶାଳୀ ଭିଣେଇ ଭିତରେ ସେମିତି କିଛି ଖରାପ ସମ୍ପର୍କ ନାହିଁ।
ତାହେଲେ ତୋ ମଥାରେ ଲାଗିଥିବା ସିନ୍ଦୁର କୋଉ ସ୍ୱାମୀର? କିଏ ତୋ ସ୍ୱାମୀ? ତୋ ପ୍ରେମିକ ସୁମନ ନା ତୋ ଭିଣେଇ ବାସ୍ତବ ସାମଲ ନା ସମ୍ଭବ ସାମଲ? ଜବାବ ଦେ ମତେ, ଜବାବ ଦେ କହୁଛି।
ଏ କଣ ଜବାବ ଦବ? ଶୀତଲ ମାନସିଂ ଗୋଟେ ଅଧା ସ୍ତ୍ରୀ ଅଧା ପ୍ରେମିକା। ମତେ ପ୍ରେମ କରି ମୋ ପ୍ରେମର ଗ୍ରନ୍ଥଟାକୁ ଅଧା କରିଦେଲା। ଭିଣେଇକୁ ସ୍ୱାମୀ ଭାବରେ ଗ୍ରହଣ କରି ସ୍ୱାମୀର କାହାଣୀଟାକୁ ଅଧା କରିଦେଲା। ଆଉ ପୂର୍ଣ୍ଣତା ହେଲା ସମ୍ଭବର ସିନ୍ଦୁରରେ।
ହେ ଭଗବାନ, ମତେ ସବୁ କଣ ଶୁଣିବାକୁ ପଡୁଛି ଆଜି? ମାନେ ମତେ କଣ ସବୁ କହି ଯାଉଛନ୍ତି?
ତୋ ଭଳି ପାପିନୀ ପବିତ୍ର ସିନ୍ଦୁର ସହିତ ଖେଳ ଖେଳି ଯୋଉ ପାପ କରୁଛି, ସେ ପାପର ପ୍ରାୟଶ୍ଚିତ ନାହିଁ। ଏ ଦିଶା ଭଲ ପାଇବାରେ ଧୋକା ଖାଇ ଯେମିତି କାନ୍ଦୁଛି, ତୁ ଠିକ ସେମିତି କାନ୍ଦିବୁ। ତୋ ମଥାରେ ସିନ୍ଦୁର ତୋ ପାଇଁ ବିଷ ପାଲଟି ଯିବ। ମୋ ଆଖି ଲୁହରେ ତୋ ସଂସାର ଭାସିଯିବ। ତୋ ଜୀବନକୁ ବର୍ବାଦ କରିଦେବି ମୁଁ, ବର୍ବାଦ କରିଦେବି, ବର୍ବାଦ କରିଦେବି।
ଆରେ ତୁ ମତେ ଭୁଲ ବୁଝୁଛୁ। କଥା ଶୁଣ ଦିଶା।
ଆଉ ତମେ ବି ଶୁଣି ରଖ ଶୀତଲ ମାନସିଂ, ତମ ଚାରିପଟରେ ଅଭିଶାପର ଧୂଆଁ। ସେ ଅଭିଶାପ ଧୂଆଁରେ ତମେ ଅଣନିଶ୍ୱାସ ହେଇ ପଡ଼ିବ। ଶୁଣ, ତମ ମଥାରେ ସିନ୍ଦୁର ଦେବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସିନ୍ଦୁରର ସ୍ୱପ୍ନ ସାକାର ହବ ତମ ଭଉଣୀ ସେଲିନା ମାନସିଂ ମଥାରେ।
ସାଙ୍ଗ, ତୁ ଅଇଁଠା ପତ୍ରରେ ଯୋଉ ମୁଠାଏ ଭାତ ଛାଡ଼ି ଯାଇଥିଲୁ, ସେ ଅଇଁଠା ଭାତକୁ ମହାପ୍ରସାଦ ଭାବି ମୁଁ ଗ୍ରହଣ କରିନେଲି ଖୁସିରେ, ଶାନ୍ତିରେ, ମହାନନ୍ଦରେ। ତୋ ସ୍ତ୍ରୀ ହବ, ତୋ ସ୍ତ୍ରୀ ହବ ମୋ ଅର୍ଦ୍ଧାଙ୍ଗିନୀ।
ନାଇଁ ସୁମନ, ତମେ ତ ଭୁଲ ବୁଝୁଛ, ମୁଁ ତମକୁ କେମିତି ବୁଝାଇବି? ଦେଖ, ମୁଁ ତମ ହାତ ଯୋଡୁଛି, ମତେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମ ଗୋଡ଼ ତଳେ ପଡୁଛି।
କେବଳ ତମେ ସୁମନକୁ ପ୍ରେମ ପ୍ରତାରଣାର କଣ୍ଟା ବାଡ଼କୁ ଠେଲି ଦେଇ ଅଣନିଶ୍ୱାସୀ କରିଦେଇଛ। ଏ ହୃଦୟରେ ଆଉ ତମର ସ୍ଥାନ ନାହିଁ, ଅଛି କେବଳ ଅଭିଶାପ। ମୋ ଆଖିର ପ୍ରତିଟି ଲୁହ ବୁନ୍ଦା ତମ ପାଇଁ ଅଭିଶାପ ପାଲଟିଯିବ। ସେତେବେଳେ ମୁଁ କାନ୍ଦିବିନି, ତମେ କାନ୍ଦିବ, ଜୀବନ ସାରା କାନ୍ଦିବ। ଆଉ ସେତେବେଳେ କହିବନି ଏ ଆଖି କାନ୍ଦୁଛି ତୋରି ପାଇଁ।
ତୋରି ପାଇଁ,
ସୁମନ, ମତେ ଭୁଲ ବୁଝନି ସୁମନ।
ତୋରି ପାଇଁ,
ନାଇଁ ନାଇଁ ନାଇଁ, କିଛି ସମ୍ପର୍କ ନାହିଁ ତମ ସହିତ ମୋର,
ତମେ ମତେ ଭୁଲ ବୁଝୁଛ।
ତୋରି ପାଇଁ,
ମୋ କଥା ଶୁଣ
କିଛି ସମ୍ପର୍କ ନାହିଁ।
ସୁମନ।
ନାଇଁ,
ତୋରି ପାଇଁ।
ଛାଡ଼ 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 ମତେ। ଏ ଛାଡ଼ କହୁଛି, ଏ ଛାଡ଼ ଛାଡ଼ କହୁଛି।
ଆଖି କାନ୍ଦୁଛି
ଏ ଏ
ତୋରି ପାଇଁ, ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ,
କିଛି ଶୁଣାଉନି ମତେ।
ଆଖି କାନ୍ଦୁଛି ତୋରି।
ଏ ଦଶ ଦିଗପାଳ, ଏ ସତ୍ୟ, ଏ ଧର୍ମ, ତମେ ଶୀତଲକୁ ଅଭିଶାପ ମୁକ୍ତ କର। ସେ ନିର୍ଦ୍ଦୋଷିନୀ, ସେ ଅଭିଶାପ ପାଇଲେ ଏ ଦୁନିଆରେ ସବୁ କିଛି ଭୁଲ ହେଇଯିବ, ପୃଥିବୀ ପୁରାଣ ମିଛ ହେଇଯିବ, କାହାରି ଉପରେ କାହାରି ବିଶ୍ୱାସ ରହିବନି, ଏ ସୃଷ୍ଟି ଧ୍ୱଂସ ହେଇଯିବ। ଏ ଈଶ୍ୱର, ତମକୁ କୋଟି ନମସ୍କାର। ତମେ ଶୀତଲକୁ ଅଭିଶାପ ମୁକ୍ତ କର।